୧୯୫୧ରୁ ୨୦୧୯ ପଦ୍ମପୁରରେ ୧୬ଥର ହୋଇଛି ନିର୍ବାଚନ। ବିଜେଡି ଗଠନ ପରଠାରୁ ପଦ୍ମପୁରରେ ୩ ଥର ଏହି ଦଳ ବାଜି ମାରିଛି। ସେପରି ୧୯୯୦ରୁ ୧୯୯୫ରେ ଜନତା ଦଳରୁ ବିଜୟରଞ୍ଜନ ସିଂ ବରିହା ବିଧାୟକ ହୋଇଥିବା ବେଳେ ୨୦୦୦ ମସିହାରେ ବିଜେଡିରୁ ହୋଇଥିଲେ ବିଧାୟକ। ସେପରି ୨୦୦୯ରେ ଓ ୨୦୧୯ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଥିଲେ ବିଜୟ। ୨୦୦୯ରେ ବିଜେଡି ୬୭,୯୧୩ ଭୋଟ ପାଇଥିବା ବେଳେ କଂଗ୍ରେସର ସତ୍ୟଭୂଷଣ ସାହୁ ୪୯,୮୪୭ ଓ ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ ୨୯,୬୫୧ ଖଣ୍ଡ ଭୋଟ। ୨୦୧୪ରେ ବିଜେପିରୁ ପ୍ରଦୀପ ପୁରୋହିତ ୬୮,୯୪୨ ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କୁ ମିଳିଥିଲା ୬୪,୪୨୯ ଭୋଟ। ୨୦୧୯ରେ ୧୪ର ପ୍ରତିଶତ ନେଇଥିଲା ବିଜେଡି। ବିଜୟରଞ୍ଜନ ସିଂ ବରିହା ୮୩,୨୯୯ ଭୋଟ ପାଇଥିବା ବେଳେ ବିଜେପିର ପ୍ରଦୀପ ପୁରୋହିତ ୭୭,୫୬୫ ଖଣ୍ଡ ଭୋଟ ପାଇଥିଲେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ଆସିବାକୁ ଅଛି, ଯାହାକି ଆସନ୍ତା 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଆସିବ, କିନ୍ତୁ ବିଗୁଲ ବାଜି ସାରିଛି। ଯଦି ଦେଖିବା ତାହେଲେ 5 ତାରିଖରେ ଭୋଟିଂ, ଅର୍ଥାତ୍ ଆଜିଠାରୁ ଯଦି ଦେଖିବେ ତାହେଲେ ଗୋଟେ ମାସ ହାତରେ ରହିଛି ସମୟ। ତେଣୁ କେମିତି ଦେଖୁଛନ୍ତି ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ପ୍ରାର୍ଥୀ ଦେବା ଏବଂ ପ୍ରଚାର?
ଦେଖନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବରଗଡ଼ ଜିଲ୍ଲାର ପଦମପୁର ନିର୍ବାଚନ ମଣ୍ଡଳୀ ଅଣସଂରକ୍ଷିତ ଆସନ ସାହା। ଗୋଟେ କଥା ଉଠୁଛି ପଦମପୁର କଥା ଯେତେବେଳେ ଆମେ କହିବା, ବିଗତ 4 ବର୍ଷ ଭିତରେ ବରଗଡ଼ ଜିଲ୍ଲା ଦୁଇଟି ଉପନିର୍ବାଚନ ଦେଖିଛି, ଆଉ ଏଇଟା ମିଶିଲେ ତାର ତୃତୀୟ ଉପନିର୍ବାଚନ ହେବ। ବିଜେପୁରରୁ ଦୁଇ ଦୁଇ ଥର ଆଉ ପଦମପୁରରୁ ଏବେ ଥରେ ହେଲେ ତିନୋଟି ଉପନିର୍ବାଚନ। ପଦମପୁର ହିଷ୍ଟ୍ରି କୁହେ, ଯେତେବେଳେ ଆରମ୍ଭ ହୋଇଥିଲା ପଦମପୁରକୁ ଗୋଟେ ମାନ୍ୟତା ଦିଆଯାଇଥିଲା ନିର୍ବାଚନ ମଣ୍ଡଳୀର, ତେବେଠାରୁ ବରିହା ସରନେମ୍ ବହୁତ କାମ କରିଛି। କିନ୍ତୁ କଂଗ୍ରେସର ସତ୍ୟଭୂଷଣ ସାହୁ ମଧ୍ୟ ବାରମ୍ବାର ସେଠୁ ନିର୍ବାଚିତ ହୋଇଛନ୍ତି। ୨୦୧୪ରେ ପ୍ରଦୀପ ପୁରୋହିତ, ଯିଏକି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସହ ଜଡ଼ିତ ଥିଲେ, ସେ ବିଜୟୀ ହୋଇଥିଲେ। କିନ୍ତୁ ୨୦୧୯ରେ ପ୍ରଦୀପ ପୁରୋହିତ ପରାଜିତ ହୋଇଥିଲେ ବିଜୟରଞ୍ଜନ ସିଂ ବରିହାଙ୍କଠାରୁ ପାଖାପାଖି ୫,୫୦୦ ଭୋଟରେ। ତେଣୁ ତିନି ଜଣ ପ୍ରାର୍ଥୀଙ୍କ କଥା କହିବା ଯଦି, ପ୍ରାର୍ଥୀ ଭଲ, କାରଣ ସତ୍ୟଭୂଷଣ ସାହୁଙ୍କର ବି ବହୁତ ଏକ୍ସପିରିଏନ୍ସ ରହିଛି ଓଡ଼ିଶା ବିଧାନସଭାରେ। ଅନ୍ୟପଟେ ଆମେ କହିବା ବିଜୟରଞ୍ଜନ ସିଂ ବରିହା, ସେ ବି ବାରମ୍ବାର ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ବି ଥିଲେ। ପ୍ରଦୀପ ପୁରୋହିତ ଥରେ ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ଏବେ କଥା ଉଠୁଛି ପ୍ରାର୍ଥୀ ଚୟନର କଥା। ବିଜୁ ଜନତା ଦଳ ସବୁବେଳେ ଠିକ୍ ସମୟରେ ସଠିକ୍ ପ୍ରାର୍ଥୀ ଦେଇଛି, ଏଟାର କୌଣସି ପ୍ରକାର ସନ୍ଦେହ ନାହିଁ। ତ ଶେଷ ମୁହୂର୍ତ୍ତରେ ହେଲେ ବି ଭଲ ପ୍ରାର୍ଥୀ ଦେଇ କିପରି ଜିତେଇବେ, ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କିପରି ହେବ, ତା ପାଇଁ କାମ ଆରମ୍ଭ ହୋଇଯାଇଛି। ଅନେକ ଯଦି ଆଶାୟୀ ବି ଅଛନ୍ତି, ସର୍ଭେ ଅନୁସାରେ ଚାଲିଛି କାହାର କେତେ ଭଲ ରହିଛି। ଦେଖନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀ ଅଣସଂରକ୍ଷିତ ହୋଇଥିଲେ ମଧ୍ୟ ପାଖାପାଖି 33% ସେଠି ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି। ସେହି ଆଦିବାସୀ ସମ୍ପ୍ରଦାୟର ଚାରୋଟି ଖଣ୍ଡେ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ବିଜେଡ଼ିର ଗୋଟେ ବଡ଼ ଭୋଟ ବ୍ୟାଙ୍କ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଆଦିବାସୀଙ୍କ ପାଇଁ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। ସେଇ ଯେଉଁ 33% ଭୋଟରୁ ପାଖାପାଖି 70% ଭୋଟ ସବୁ ସମୟରେ ବିଜୟରଞ୍ଜନ ସିଂ ବରିହାଙ୍କ ଖାତାକୁ ଯାଏ। ବିଜୟ ସେଠି ପଦମପୁର ଆଉ ପାଇକମାଳ କଥା ଆମେ କହିବା, ପଦମପୁରଟାରେ ପଦମପୁର ଏନ୍ଏସି ଯେଉଁଠିକି ବିଜୟରଞ୍ଜନ ସିଂ ବରିହା, ତ ପାଇକମାଳରେ ସତ୍ୟଭୂଷଣ ସାହୁ ଓ ପ୍ରଦୀପ ପୁରୋହିତ। ଏଠି ଯଦି ଆମେ ଗୋଟେ ଦେଖିବା, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ତା ଗୋଟେ ବଡ଼ କଥା, କାରଣ କଂଗ୍ରେସ ବି ବାରମ୍ବାର ସତ୍ୟଭୂଷଣ ସାହୁଙ୍କୁ ହିଁ ପ୍ରାର୍ଥୀ କରିଛି। ସତ୍ୟଭୂଷଣ ସାହୁ ଆଉ ବିଜୟରଞ୍ଜନ ସିଂ ବରିହାଙ୍କୁ ଦେଖିବା, ଦୁଇ ଜଣ ଉଚ୍ଚଶିକ୍ଷିତ, ଜଣେ ଡିୟୁରୁ, ଜଣେ ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ ଆଉଟ୍ ବିଜୟରଞ୍ଜନ ସିଂ ବରିହା, ଯାହାଙ୍କ ଦେହାନ୍ତ ହୋଇଛି। ତ ଅନ୍ୟପଟେ ସତ୍ୟଭୂଷଣ ସାହୁଙ୍କର ମଧ୍ୟ ଏଜୁକେସନାଲ କ୍ୱାଲିଫିକେସନ୍ ବହୁତ ଭଲ। ପ୍ରଦୀପ ପୁରୋହିତ ଚାଷୀ ଆନ୍ଦୋଳନ ଆଉ କନ୍ଧମାଳ ଆନ୍ଦୋଳନ ସହ ସେ ଜଡ଼ିତ ଥିଲେ। ୧୪ରୁ ୧୯ ଲୋକ ତାଙ୍କ ଉପରେ ବିଶ୍ୱାସ କରିଥିଲେ, କିନ୍ତୁ ୨୦୧୯ରେ ଲୋକେ ପୁଣି ବିଜୟରଞ୍ଜନ ସିଂ ବରିହାଙ୍କ ସହ ଜଡ଼ିତ ହେଲେ। ଆଉ ବିଜୟରଞ୍ଜନ ସିଂ ବରିହା ମଧ୍ୟ ବରଗଡ଼ ଜିଲ୍ଲା ସଭାପତି ବିଜୁ ଜନତା ଦଳର ବାରମ୍ବାର ହୋଇଛନ୍ତି। ତେଣୁ କାଣ୍ଟେକି ଟକ୍କର ଯଦି ଆମେ କହିବା, ଏବେ ସମସ୍ତଙ୍କ ନଜର ରହୁଛି, କାରଣ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ତାଙ୍କର ଯେଉଁ ସେଣ୍ଟ୍ରାଲ ବୋର୍ଡ ବସେ, ସେ ପ୍ରଦୀପ ପୁରୋହିତଙ୍କ ନାଁ ହିଁ ଆଗକୁ ଆଣିବ। କାରଣ ବିଗତ ଯେଉଁ ଆମେ ଦେଖିଛୁ ବ୍ରଜରାଜନଗର ଇଲେକ୍ସନ ବାଇ ଇଲେକ୍ସନ, ବ୍ରଜରାଜନଗର ବାଇ ଇଲେକ୍ସନରେ ବି ୧୪ରୁ ୧୯ ଥିବା ବିଧାୟକ ରାଧାରାଣୀ ପଣ୍ଡାଙ୍କ ଉପରେ ଦଳ ବିଶ୍ୱାସ କରିଥିଲା, ତାକୁ ରିପିଟ୍ କରିଥିଲା। ଆଉ ସେହି ପରିପ୍ରେକ୍ଷୀରେ ପଦମପୁରରେ ଗୋଟାଏ ହିଁ ଭାରତୀୟ ଜନତା ପାର୍ଟିର ଫେସ୍ ଆସୁଛନ୍ତି ପ୍ରଦୀପ ପୁରୋହିତ, ତାଙ୍କୁ ରିପିଟ୍ କରିପାରେ ଦଳ। ସତ୍ୟଭୂଷଣ ସାହୁ ପରାଜିତ ହୋଇଥିଲେ ମଧ୍ୟ ବାରମ୍ବାର ଦଳ ତାଙ୍କରି ଉପରେ ଭରସା କରେ, କାରଣ ଜଣେ ଭେଟେରାନ ବିଧାୟକ, ବାରମ୍ବାର ବିଧାୟକ ମଧ୍ୟ ହୋଇଛନ୍ତି, ଓଡ଼ିଶା ବିଧାନସଭାରେ ଏକ୍ସପିରିଏନ୍ସ ରଖୁଛନ୍ତି। ବିଜୁ ଜନତା ଦଳର ଶୃଙ୍ଖଳା ଅନୁଶାସନ ଏ ଭିତରୁ କିଏ ଆସୁଛି ଭୋଟ ମଇଦାନକୁ, ତାହା ଉପରେ ସମସ୍ତଙ୍କ ନଜର ରୁହେ। ହଁ, ଏଇଟା ବିଗତ ଦିନରେ ମଧ୍ୟ ଦେଖାଯାଇଛି ଯେ ପରିବାର ଭିତରୁ ଜଣକୁ କାହାକୁ ଭୋଟ ଦିଆ ପ୍ରାର୍ଥୀ କରାଯାଏ, କିନ୍ତୁ ଏଠି ଏପରି ମଧ୍ୟ ସାଇନ୍ ଦେଖିବାକୁ ମିଳୁଛି ଯେ ଯଦି ଆଶାୟୀ ବଢ଼ୁଛନ୍ତି, ସର୍ଭେ ରିପୋର୍ଟ କରାଯିବ, ସର୍ଭେ ରିପୋର୍ଟ ଆଧାରରେ ହିଁ ପ୍ରାର୍ଥୀ ଦିଆଯିବ। ଏ ରହୁଛି ବିଜୁ ଜନତା ଦଳର ମାପଦଣ୍ଡ, କାରଣ ସବୁ ବର୍ଗକୁ ସେମାନେ ପ୍ରାଧାନ୍ୟ ଦେଇ ପ୍ରାର୍ଥୀ କରନ୍ତି। ତେଣୁ ଗ୍ରାଉଣ୍ଡ ଲେବୁଲରୁ ଯେଉଁ ନେତାଙ୍କ ନାଁ ଆସିବ, ବିଜୁ ଜନତା ଦଳ ତାକୁ ହିଁ ପ୍ରାର୍ଥୀ କରିବ।
ତେବେ ପ୍ରିୟପ୍ରୀତମ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ରାଜନୈତିକ ସ୍ଥିତି କଥାକୁ ନେଇ ଆଲୋଚନା କଲାବେଳେ ଆପଣ କହିଲେ ତ ବିଜେଡ଼ିର ଦବଦବା ରହିଛି, କିନ୍ତୁ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା ଯାହା ଜାରି ରଖିଛନ୍ତି ରାଜ୍ୟ ସରକାର। ନିକଟରେ ଆପଣ ଜାଣିଥିବେ 1600 କୋଟି ଟଙ୍କାର ପ୍ୟାକେଜକୁ ନେଇ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ଜଳସେଚନ ପ୍ରକ୍ରିୟା କଥା ଅନେକ ସମୟରେ ଆଲୋଚନା କରାଯାଏ, ପାର୍ବତୀପୁର ଉଠା ଜଳସେଚନ, ବୃହତ ଉଠା ଜଳସେଚନ ପ୍ରକ୍ରିୟାକୁ ନେଇ ମଧ୍ୟ ଆପଣ ଆଲୋଚନା କରିଥିବେ ଅନେକ ସମୟରେ, ଏସବୁ ପ୍ରକ୍ରିୟା ଜାରି ରହିଛି। ତେଣୁ ବିଜେଡି ତରଫରୁ କୁହାଯାଉଛି ନିହାତି ଭାବରେ ସେଠି ଲୋକମାନଙ୍କର ଏବେ ମଧ୍ୟ ବିଜେଡି ସପୋର୍ଟର ରହିଛନ୍ତି। କଂଗ୍ରେସର ରିଆକ୍ସନକୁ ନେଇ ଆପଣଙ୍କର ଟିକେ ଉତ୍ତର ନେବି। କଂଗ୍ରେସ ତରଫରୁ କିନ୍ତୁ କୁହାଯାଇଛି କି ଗୋଟେ ବଡ଼ ପରିବର୍ତ୍ତନ ହେବ, ଯାହା ସୁରେଶ ରାଉତରାୟ ମତ ଦେଇଛନ୍ତି।
ଦେଖନ୍ତୁ, କଂଗ୍ରେସ ରାଜନୈତିକ ଦଳ ନିଜର ବୟାନ ଦେବା ସ୍ୱାଭାବିକ କଥା। ସେମାନେ ଚାହିଁବେ, କାରଣ ପଦ୍ମପୁରର ନିକଟବର୍ତ୍ତୀ ରାଜ୍ୟ ରହୁଛି ଛତିଶଗଡ଼, ଛତିଶଗଡ଼ରେ କଂଗ୍ରେସ ସରକାର ରହୁଛି। ହୁଏତ ସେମାନଙ୍କୁ ଲାଗିଥାଇପାରେ ଯେ ତା ପ୍ରଭାବ ପଡ଼ିପାରେ ଚଳିତ ଉପନିର୍ବାଚନରେ, ସେ କହିଥାଇପାରେ। ରାଜନୈତିକ ବୟାନବାଜି ଗୋଟାଏ ପଟେ, ବିକାଶର କଥା ଗୋଟାଏ ପଟେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁରରୁ ଯେତେବେଳେ 2019ରୁ ଠିଆ ହେଲେ, ବହୁ ବିଶାଳ ମାର୍ଜିନରୁ ଜିତିଲେ। ତାପରେ ଯେତେବେଳେ ଛାଡ଼ିଲେ ମଧ୍ୟ ସେ ଆସନରୁ ଇସ୍ତଫା ଦେଇଥିଲେ, ତାପରେ ମଧ୍ୟ କହିଥିଲେ ବିଜେପୁର ବିକାଶ ତାଙ୍କ ଦାୟିତ୍ୱ। 2018ରେ ଯେତେବେଳେ ପ୍ରଥମ ଉପନିର୍ବାଚନ ହେଲା, 2018ରେ ଯେତେବେଳେ ପ୍ରଥମ ଉପନିର୍ବାଚନ ହେଲା, ସେ ସମୟରେ ବି ଆପଣ ଦେଖନ୍ତୁ ବିକାଶର ଭେଟି ଯାଇଥିଲା ବରଗଡ଼କୁ, ବିଜେପୁରକୁ। ଗଙ୍ଗାଧର ମେହେର ଅଣ୍ଡରଗ୍ରାଉଣ୍ଡ ଜଳସେଚନ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏ ସବୁର ଯାଇଥିଲା। ଆଉ ତା ଭିତରେ ଏବେ ମଧ୍ୟ ପଦ୍ମପୁରର ବିକାଶ ଭିତରେ ଆମେ ଯୋଡ଼ି ହେଇଛୁ ନୂଆ ଅଧ୍ୟାୟ। ଗତ ସପ୍ତାହ ହିଁ ପଦ୍ମପୁରକୁ ବିକାଶର ଭେଟି ଦିଆଯାଇଛି। ବିକାଶକୁ ନେଇକି ହିଁ ଲୋକ ଏବେ ଭୋଟ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ପ୍ରୟାସ ରହୁଛି, ଯୋଉ ପଶ୍ଚିମ ଓଡ଼ିଶା ଗୋଟାଏ ସମୟରେ ଅବହେଳିତ କୁହାଯାଉଥିଲା, ଏବେ ସେ ପଶ୍ଚିମ ଓଡ଼ିଶା ଯୋଉଟା ଓଡ଼ିଶାର ଭାତହାଣ୍ଡି ବରଗଡ଼, ତାହା ଆଗ ଧାଡ଼ିକୁ ଆସିଗଲାଣି।